ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ଗତକାଲି ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ନୂଆପଡ଼ା ବିଜେପିର ବିଶାଳ ଆୟୋଜନ। ଭୋଟରକୁ ପ୍ରଭାବିତ କରିବା ପାଇଁ ଆଜି ନୂଆପଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ନିଜେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଦିନ 11:30ରେ ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ହେବ। ଏଥିରେ ନୂଆପଡ଼ାର 100ରୁ ଅଧିକ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚି ସମସ୍ତ କାର୍ଯ୍ୟର ସୁପରିଚାଳନାର ବନ୍ଦୋବସ୍ତ କରୁଛନ୍ତି। ତେବେ ଏହାରି ଭିତରେ ମହିଳା କାର୍ଡ ଖେଳିଛି ବିଜେଡି। ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀ ଘୋଷଣା କରିଛି। ଆଉ ଏହି ଦୌଡ଼ରେ ଥିବା ସ୍ଥାନୀୟ ନେତାଙ୍କୁ ପଛରେ ପକାଇ ବରଗଡ଼ ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ପ୍ରାର୍ଥୀ କରିଛି। ଅତାବିରା ଆସନରୁ ସେ ବିଧାୟିକା ରହିଥିଲେ, ମନ୍ତ୍ରୀ ଭାବରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ ପୂର୍ବ ସରକାର ସମୟରେ ଏବଂ ଅପ୍ରତ୍ୟାଶିତ ଭାବରେ ତାଙ୍କୁ ପ୍ରାର୍ଥୀ ଚୟନ କରି ଗୋଟେ ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2014, 2019ରେ ଅତାବିରା ଆସନରୁ ସେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ଗତକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେପଟେ କଂଗ୍ରେସରୁ ଘାସିରାମ ମାଝୀ ହୋଇଛନ୍ତି ପ୍ରାର୍ଥୀ। କଂଗ୍ରେସ ଟିକେଟରୁ ସେ ମଇଦାନକୁ ଓହ୍ଲାଉଛନ୍ତି। 18 ତାରିଖରେ ନାମାଙ୍କନ ଭରିବେ ଘାସିରାମ ମାଝୀ। ଏପଟେ ଦଳ ପକ୍ଷରୁ ନିର୍ବାଚନ ପରିଚାଳନା କମିଟି ଏବଂ ତଦାରଖ କମିଟି ମଧ୍ୟ ଘୋଷଣା କରାଯାଇଛି। ଅଧିକ ଆଲୋଚନା ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ିଛନ୍ତି। ବିଭୁଦତ୍ତ, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଜୟ ଢୋଲକିଆ ସାମିଲ ହେଲେ, ସେତେବେଳେ କଥା ସ୍ପଷ୍ଟ କୁହାଯାଉଥିଲା ଯେ ଜୟ ଢୋଲକିଆ ପ୍ରାର୍ଥୀ ହେବେ। ଘାସିରାମ ମାଝୀଙ୍କ ନାଁ ପୂର୍ବରୁ ଆସିଥିଲା, କିନ୍ତୁ ବିଜେଡି ଉପରେ ନଜର ଥିଲା। ସ୍ନେହାଙ୍ଗିନୀ ଛୁରିଆ ଭର୍ସେସ୍ ଜୟ ଢୋଲକିଆ ଭର୍ସେସ୍ ଘାସିରାମ ମାଝୀ। ନୂଆପଡ଼ାରେ ବର୍ତ୍ତମାନ ଇଏ ତିନି ପ୍ରାର୍ଥୀଙ୍କୁ ନେଇ କ'ଣ ସମୀକରଣ ଦେଖିବାକୁ ମିଳିବ? ଜନତାଙ୍କ ପ୍ରତିକ୍ରିୟା କ'ଣ ଏବଂ ରାଜନୈତିକ ମାହୋଲ କ'ଣ?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ବିଜେଡି, ବିଜେପି ଏବଂ କଂଗ୍ରେସର ଯେତେବେଳେ ପ୍ରାର୍ଥୀ ଘୋଷଣା ହେଇଯାଇଛି, ଏକ ଲୋକଙ୍କ ଭିତରେ କାହାକୁ ଭୋଟ ଦେବେ, କିଏ ଉଚିତ ପ୍ରାର୍ଥୀ ହେବେ, ତା ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଯେହେତୁ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା, ତାଙ୍କ ପାଇଁ ଭକ୍ତ ଦାସ ନିଜେ ରୁଟ୍ ରେ ରହି ଡୋର୍ ମାନେ ଘରୁ ମାନେ କ୍ୟାମ୍ପେନ୍ କରିଛନ୍ତି, ସବୁ ଜାଗାକୁ ଯାଇ ସବୁ କର୍ମୀଙ୍କୁ ଭେଟି ତାଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି। ଆଉ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଅଛି, ସେ ଭକ୍ତ ଦାସ ସେ ମାଇକ୍ରୋ ମ୍ୟାନେଜମେଣ୍ଟ କରିଛନ୍ତି। ସବୁ ବୁଥରେ କିପରି ଭାବରେ ମାନେ ତାଙ୍କର ଯିଏ ଅଛନ୍ତି, ବିଧାୟକ ଅଛନ୍ତି ବା ଅନ୍ୟ ଯେଉଁ କର୍ମୀ ମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଜଗିବେ, ସେଥିପାଇଁ ତାର ମ୍ୟାନେଜମେଣ୍ଟ କରିଛନ୍ତି। ସେପରି ତାଙ୍କର ଯେଉଁ କମିଟି ଗଠନ ମଧ୍ୟ ଗତକାଲି ରାତି ଯାହା କରାଯାଇଛି। ଏବଂ ଯାହା ଦେଖିବେ ଆପଣ ବିଜେଡ଼ିରେ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ଏଠି ପ୍ରାର୍ଥୀ ହେଉଛନ୍ତି, ଯେଉଁ ମାନେ ବିଜେଡ଼ିର କିଛି ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ବି
ସେମାନଙ୍କର ପ୍ରତିକ୍ରିୟା ବା ସେମାନଙ୍କର ମତାମତ ମଧ୍ୟ ଏଥିପାଇଁ ଗୁରୁତ୍ୱ ରଖୁଛି ନିହାତି ଭାବରେ। ବିଭୁଦତ୍ତ, ଧନ୍ୟବାଦ ଆଲୋଚନା ପାଇଁ।